ଠିକାଦାର ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନ୍ଧାରରେ 8ଟି ପଞ୍ଚାୟତର ବାସିନ୍ଦା। ବର୍ଷେ ଗଲାନି, ଅଚଳ ହୋଇପଡ଼ିଲା 2 କୋଟି 70 ଲକ୍ଷ ଟଙ୍କାରେ ନିର୍ମିତ ବିଦ୍ୟୁତ ସବଷ୍ଟେସନ।
ମାସ ହେଲା ଆରମ୍ଭ ହେଲା, ଉଦ୍ଘାଟନ ହେଲା, ଆଜି ପର୍ଯ୍ୟନ୍ତ 6 ମାସ ପରେ ଚାଲିଲା। ତାପରେ ଆଜି ପର୍ଯ୍ୟନ୍ତ ଡ୍ୟାମେଜ୍ ହେଇକରି ପଡ଼ି ରହିଛି। ଆମେ ସେକ୍ସନ୍ ଲୋକ, ଆମେ ସେପାରେଟ୍ ଲାଞ୍ଜି ବାଲେ ବି ସେକ୍ସନ୍ ଲୋକ ଯାଇଥିନୁ ଆର୍ SDO ପାଖକେ ବି ଯାଇଥିନୁ। ସେମାନେ 15 ଦିନ ଭିତରେ ଚଲେଇ ଦେମୁ ବେଲେ ଆଜି ପର୍ଯ୍ୟନ୍ତ କିଛି କାମ ନାଇଁ କରବା। ଆର୍ ଲାଞ୍ଜିରେ ଲାଇନ୍ ଦେଖବ ତ ଗ୍ରେଡ୍ ତ ପୁରା ଚିମିନି ଉକିଆ ବାଗି ଜଲୁଛେ। ଏବେ ଗୋଲାମୁଣ୍ଡା ଲାଇନ୍ ଯେନ୍ଟା ଦିଆହେଇଛେ, ଚିମିନି ଉକିଆ ବାଗି ଜଲୁଛେ। ଆର୍ ଲାଇନ୍ର 12 ଘଣ୍ଟା, 24 ଘଣ୍ଟା ଭିତରେ 12 ଘଣ୍ଟା ଲାଇନ୍ ରହୁଛେ, କେତେବେଳେ ରହୁଛେ, କେତେବେଳେ ଲାଇନ୍।
ଦେଢ଼ ମାସ ଖଣ୍ଡେ ହେଲା ନା ଆମର ଇନେ ଲାଇନ୍ 33 ନେଇ ରହବା, ଯେନ୍ଟାକି ଆମେ ମଝିତି ସେକ୍ସନ୍ ଅଫିସରକେ ଜଣାଲୁ, SDOକେ ବି ଜଣାଲୁ। ଏବେ ମଝିତି ଦିବ୍ୟ ଶଙ୍କର ଆଜ୍ଞା ବି ଆସିଥିଲେ 4-5 ଦିନ ତଲେ, ତାଙ୍କେ ବି ଜଣାଲୁ ଯେ ସେ ବେଲେ ଯେ 13 ତାରିଖ ଦିନ ଗୋଟେ ମିଟିଂ ରଖମୁ ବୋଲିକିରି, କିନ୍ତୁ ସେ ବି 13 ଛାଡ଼ିକିରି ଆଜି 14-15 ହେଇଗଲା ନା, ଆମର ଏରିଆକେ ନେଇ ଆବାର୍ କି ମିଟିଂ ନେଇ କରବାର୍ କି କିଛି ବି ନେଇ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେ ଗାଁ ସବଷ୍ଟେସନର ହାଲତ। ଆଶ୍ଚର୍ଯ୍ୟର କଥା, ଠିକା ସଂସ୍ଥା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅନୁକମ୍ପା ଦେଖାଉଛି ବିଦ୍ୟୁତ ବିଭାଗ। ସେପଟେ ନିମ୍ନମାନର କାମ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ବଡ଼ ଦୁଃଖର କଥା। ଏମିତି ଗୁଡ଼ାକ ହେବାର ଦ୍ୱାରା ଆଜି ରାଜ୍ୟ ସରକାର ୟାର ତଦାରଖ କରିକରି ଉଚିତ ସେମାନଙ୍କୁ ଦଣ୍ଡ ଦେଇକରି ଆମର ସୁବିଧା କରିବା ପାଇଁ ଆମେ ଏ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ। ଉଚ୍ଚ କର୍ତ୍ତୃପକ୍ଷ ଆମର SDO ଆଉ ଯାଇକି ତ ବାରମ୍ବାର ଜଣାଉଛୁ, ସେ ଆସିକରି ମଧ୍ୟ ବହୁତ ଚେଷ୍ଟା କରିକରି ତାଙ୍କ ଷ୍ଟାଫ୍କେ ନେଇକରି ଚାଲିଛନ୍, କିନ୍ତୁ ଷ୍ଟାଫ୍ ବି ଆମର ଯେନ୍ ପ୍ରକାର ଗୋଟେ ଅଛନ୍, ସେମାନକେ ନା କହି ହଉଛେ ନା କିଛି କରି ହଉଛେ।
ଗୋଲାମୁଣ୍ଡାରୁ ନୌକେଶ୍ୱର ପୁଟେଲଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।